ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିଗଲି ଆପଣଙ୍କର ଶୁଭଚିନ୍ତକ ଶିବୁ ଭାଇ। ଆଜିର ଯେଉଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ଭିଡ଼ିଓରେ ବେଶୀ ବଡ଼ ଆଜି ହେବନି ମୋତେ ଲାଗୁଛି, ଆଶା କରୁଛି, କାହିଁକିନା ବହୁତ ଦିନ 2 ଦିନ ହେଲାଣି, ଯେଉଁ 3 ଦିନ ହେଲାଣି ଯେଉଁ ଭିଡ଼ିଓ ବନାଉଛି, ଲଙ୍ଗ୍ ହେଇଯାଉଛି ନା ଆପଣମାନଙ୍କର। ତ ଲଙ୍ଗକୁ ବହୁତ ଲୋକ ବି ସ୍କିପ୍ କରିନେଉଥିବେ, ବଟ୍ କିନ୍ତୁ ସର୍ଟ ପିରିୟଡ଼ରେ ଜଣେଇଦେବି ଆପଣମାନଙ୍କୁ ପ୍ରୋବ୍ଲେମ୍ କ'ଣ ହେଉଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ଅଛି ମୁଁ ଆପଣଙ୍କୁ ଆଣିଛି, ସ୍କିପ୍ କରିବେନି। ଯଦି ସ୍କିପ୍ କରୁଛନ୍ତି, ପୁଣି ପଛୁଆ ବ୍ୟାକ୍କୁ ଦେଖିପାରିବେ ମୋ ଭିଡ଼ିଓକୁ, ଠିକ୍ ଅଛି। ଆଜିର ଅଛି ଆପଣମାନଙ୍କୁ ଯେଉଁ ପ୍ରିଭିୟସ୍ ଡେଟ୍ରେ ମୁଁ କହିଥିଲି ଆପଣମାନଙ୍କୁ କି ଯେଉଁ ପାର୍ସଲ୍ ପିଲା ନେଇକି ଯାଉଛନ୍ତି ଡୋର୍ ଷ୍ଟେପ୍କୁ, ଆପଣ ଯେଉଁ କ୍ୟାନସଲ୍ କରୁଛନ୍ତି, ଠିକ୍ ଅଛି। କ୍ୟାନସଲ୍ ଯେଉଁ କରୁଛନ୍ତି, କ୍ୟାନସଲ୍ର ମିନ୍ସଟା ପ୍ରଥମେ ଆପଣ ବୁଝନ୍ତୁ। ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି କି ପିଲାଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି କି କମ୍ପାନୀ ଆପଣ ବାରମ୍ବାର ଫୋନ୍ ମାରିକି ହଇରାଣ କରିବନି, ଠିକ୍ ଅଛି। ବିଜି ସେଡ୍ୟୁଲ୍ ଆପଣମାନଙ୍କର ଅଛି, ଆପଣ ଟାଇମ୍ ଦେଉଛନ୍ତି, ବହୁତ ଭଲ କଥା। ଟାଇମ୍ ଦେଇପାରୁନାହାନ୍ତି, କଷ୍ଟମର୍ କେୟାର ଯଦି ବାରମ୍ବାର ଫୋନ୍ ଆସୁଛି ଆପଣଙ୍କୁ ସେଇ ପାର୍ସଲ୍ ପାଇଁ, ଆପଣ ଅନ୍ନେସେସରି ଯେଉଁ କହନ୍ତିନି, ଆଉଟ୍ ଅଫ୍ ଥଟ୍ ହେଲା ମାନେ ଆଉଟ୍ ଅଫ୍ କଥା ବି ବାହାରିବ ପାଟିରୁ। ତ କାଇଣ୍ଡଲି ସେଇ ଜିନିଷକୁ ଆପଣଙ୍କୁ ଆଭଏଡ଼ କରି ରଖିବା ପାଇଁ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ବନାଉଛି ଏଇଟା। ଭଲସେ ମୋ କଥା ଶୁଣନ୍ତୁ, ମେନ୍ ଟପିକ୍ ଉପରେ ବି ଆସୁଛି। ପିଲା ଯଦି ଆପଣଙ୍କ ପାଖକୁ ନେଇକି ଗଲେ ପାର୍ସଲ୍, ଆପଣଙ୍କୁ ସିଏ କୋଡ଼୍ ସେୟାର କରିବେ, ଠିକ୍ ଅଛି। ଆଉ ଯେମିତି ମୁଁ ଏକ୍ସପ୍ରେସ୍ ବିଚ୍ରୁ ଯାଉଛି, ଆପଣମାନଙ୍କୁ ଦେଖିବେ ଏକ୍ସପ୍ରେସ୍ ବିଚ୍ର ବି ଗୋଟେ ନୂଆ ଫର୍ମାଟ୍ ତିଆରି ହେଇଛି। ହ୍ୱାଟ୍ସଆପ୍ ରିଲେଟେଡ଼୍ ଆପଣଙ୍କର ଯେଉଁ ନମ୍ବର ଅଛି, ସେ ଥ୍ରୁରେ ଆପଣଙ୍କ ପାଖକୁ କୋଡ଼୍ ଯାଉଛି, ଠିକ୍ ଅଛି। କୋଡ଼୍ ଯାଉଛି, ଶୁଣନ୍ତୁ, ମୁଁ ଆପଣଙ୍କୁ କହୁନି OTP, one type of password କହୁନି ଆପଣଙ୍କୁ, ମୁଁ କୋଡ଼୍ କହୁଛି। କିନ୍ତୁ ପ୍ରାୟ ଟାଇମ୍ ଲୋକ କହୁଥାନ୍ତି, ଭାଇ OTP ଦିଅନ୍ତୁ। OTP କେବେ ବି କୌଣସି ପିଲା କେହି ବି ଆପଣ ମାଗନ୍ତି ନାହିଁ। ଯଦି ହୁଏତ ସେମାନେ ଜାଣିନଥାଇ ପାରନ୍ତି, ଆଜିକା ଡେଟ୍ରେ ବି OTP ଆପଣଙ୍କୁ କେହି ମାଗନ୍ତିନି କେତେବେଳେ, କୋଡ଼୍ ମାଗନ୍ତି, ଯେଉଁ କ୍ୟାନସଲ୍ କୋଡ଼୍, ଠିକ୍ ଅଛି। କ୍ୟାନସଲ୍ କଲା ଭିତରେ ଦରକାର ପଡ଼େ ଆପଣମାନଙ୍କୁ। କ୍ୟାନସଲ୍ କୋଡ଼୍ ଦେଲେ କ'ଣ ହେବ ନା, ବେନିଫିଟ୍ ଆପଣଙ୍କୁ, ଫାଷ୍ଟ ବେନିଫିଟ୍ ଆପଣଙ୍କର ୱାନ୍ ଟାଇପ୍ ଅଫ୍ ଯେଉଁ କୋଡ଼୍ ଆପଣଙ୍କୁ ପିଲା ଯେଉଁ ପଠେଇଲା ସେମ୍ ଟାଇମ୍ରେ, ମୁଁ ଆ ପରେ କହିବି କୋଡ଼୍ ଦେଲା ପରେ ଆପଣ କ'ଣ ସଲ୍ୟୁସନ୍ ଅଛି, କ'ଣ ଅନସଲ୍ୟୁସନ୍ ଯେଉଁଟା ହେବ ଆପଣଙ୍କର। ପ୍ରଥମ ସଲ୍ୟୁସନ୍ଟା ବାହାର କରୁଛି ଆପଣଙ୍କର। କ୍ୟାନସଲ୍ କରିଦେଲା ମାନେ କ'ଣ ହେବ ନା, ଯେଉଁ କୋଡ଼୍ ଆପଣ ଆସିବ ସେଇଟା 4 ଡିଜିଟ୍ର ସବୁବେଳେ ଥାଏ, ଏକ୍ସପିରିଏନ୍ସ କଥା କହୁଛି। ଦେନ୍ ପିଲାଙ୍କର ଯେଉଁ ଅଲଗା ସାଇଡ଼୍ର ପିଲା ଆସୁଛନ୍ତି, ସେମାନେ ବି ଆପଣଙ୍କୁ କୋଡ଼୍ ପଠାଉଥିବେ। କୋଡ଼୍ ଦେଇକି ୱାନ୍ସ କ୍ୟାନସଲ୍ ଆପଣମାନେ କରିଦେଲେ, କମ୍ପାନୀ ଜାଣିଲା ଆପଣଙ୍କ ପାଖକୁ ପିଲା ହୁଏତ ଯାଇଛି, ଆପଣ କ୍ୟାନସଲ୍ କଲେ, ଆପଣ ନେବା ପାଇଁ ଚାହୁଁନାହାନ୍ତି, ଇଣ୍ଟରେଷ୍ଟେଡ଼୍ ଅଛନ୍ତି। 90% କାମ ସରିଲା। ଯେଉଁ 10% କଥା ରହିଲା, ଶୁଣନ୍ତୁ, କାହିଁକି ମୁଁ 100% କହିଲିନି ଏଠି ଆପଣମାନଙ୍କୁ। 10% କ'ଣ ହୁଏ, ଲୋକ କୋଡ଼୍ ଦେବା ପାଇଁ ଇଣ୍ଟରେଷ୍ଟେଡ଼୍ ନଥାନ୍ତି। ଲୋକଙ୍କ ମନରେ ଏବେ ବି ସେ ଜିନିଷ ଅଛି, ଆଜ୍ଞା ମୁଁ କୋଡ଼୍ ଦେବି ନାହିଁ ଆପଣଙ୍କୁ, ମୁଁ କହିଲି କ୍ୟାନସଲ୍ କରିଦିଅନ୍ତୁ। ଏଇଠି ହିଁ ଗୋଟେ ଆସେ, ଦେଖନ୍ତୁ, ଯେଉଁ ଟୁଇଷ୍ଟ ଆସେ କ'ଣ, ଆପଣମାନେ କ୍ୟାନସଲ୍ କୋଡ଼୍ ଦେଲେନି, କ୍ୟାନସଲ୍ ହେଲାନି, ପିଲା ଗୋଟେ ଫେକ୍ NDR update ଯେଉଁ ହୁଏ ଆମର କରନ୍ତି, ପିଲା କରିଦେବେ, କରିଦେଲେ କଷ୍ଟମର ରିଲେଟେଡ଼୍ ସର୍ଭିସ୍ ଅନଲାଇନ୍ ଯେଉଁ ଅଛି, ସିଏ କ'ଣ କରିବେ, ଆପଣଙ୍କୁ ଫଲୋଅପ୍ କରିବା ଆରମ୍ଭ କରିବେ। ଦେଖନ୍ତୁ, ଅବିକା ଆରମ୍ଭ ହେଲା ଅନସକ୍ସେସଫୁଲ୍ କୋଡ଼୍ର ଆରମ୍ଭ ଷ୍ଟୋରି। କାହିଁକି ସେ ହେଲା ଦେଖନ୍ତୁ, ଆପଣ ଦେଲେନି, ଜଷ୍ଟ 2 ମିନିଟ୍ 3 ମିନିଟ୍ ଭିତରେ 5 ମିନିଟ୍ କଥା ଭିତରେ ଦେଲେନି। ଯଦି ସେଇଟା ନ ଦେଲେ ଆପଣ, ଆରମ୍ଭ ହେଲା ଟୁଇଷ୍ଟ କାହାଣୀରେ। କ'ଣ ହେଲା, ଆପଣଙ୍କୁ ସେ ଫୋନ୍ କରି ଆରମ୍ଭ କରିବେ। ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଯାଉଛି। ପିଲାଙ୍କର ସର୍ଭିସ୍ ପରେ, ଡେଲିଭରି ପରେ ଗୋଟେ କଲ୍ ଆସୁଛି ଏବେ। ଯେଉଁ କଲ୍ଟା ଆପଣମାନଙ୍କୁ ଆସୁଛି, ସେ କଲ୍ରେ ଆପଣମାନଙ୍କୁ ସେ କହୁଛନ୍ତି କି ପାସୱାର୍ଡ଼ ଆପଣଙ୍କର ପାର୍ସଲ୍ ଦେଲେ ପିଲା ଦେଇକି ଗଲେ, ଏତିକି ଟଙ୍କାର ଅର୍ଡ଼ର ଥିଲା, ମେସୋରୁ ଆପଣମାନେ ମଗେଇଥିଲେ। ମେସୋ ରିଲେଟେଡ଼୍ କହୁଛି, କେବଳ ମେସୋ ରିଲେଟେଡ଼୍, ଯେହେତୁ ମୁଁ ଜାଣିବା ପାଇଛି ବହୁତ ସାରା ବି କଷ୍ଟମର ମୋତେ ଫୋନ୍ ମାରୁଛନ୍ତି, ପର୍ସନାଲି ମୋତେ ପଚାରୁଛନ୍ତି କି ଆପଣ ଡେଲିଭରି ଦେଇକି ଗଲା ପରେ ପରେ ଏମିତି ଗୋଟେ କଲ୍ ଆସୁଛି, ଆମେ କହୁଛୁ ହଁ ପାର୍ସଲ୍ ଡେଲିଭରି ହେଇସାରିଲାଣି, ନା ସେ ପାର୍ସଲ୍ ଡେଲିଭରି ହେଇନି, ଆଉ ଆମେ ସେ ଡେଲିଭରି ପାଇଁ ଗୋଟେ କୋଡ଼୍ ସେୟାର କରୁଛୁ ଆପଣଙ୍କୁ, ଠିକ୍ ଅଛି। ଦେଖନ୍ତୁ, ସେଠି ଫ୍ରଡ଼୍ ହେବ ଆପଣଙ୍କ ସାଙ୍ଗରେ। କେବେ ବି ପିଲା ସାମ୍ନାରେ ଆପଣ ସବୁବେଳେ ଚେଷ୍ଟା କରିବେ କୋଡ଼୍ ଦେବା ପାଇଁ। ପିଲା ଆପଣଙ୍କଠୁ ବହୁତ ଦୂରରେ ଅଛି, କେବେ ଦେବେନି। ପର୍ସନାଲ୍ ନମ୍ବରରୁ ପିଲା ଫୋନ୍ ମାରୁଛି ଆପଣଙ୍କୁ, ତାହେଲେ ଠିକ୍ ଅଛି। ଆପଣ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଥଟ୍ ବୁଝନ୍ତୁ ମୋ କଥାକୁ। ପିଲା ଆପଣଙ୍କଠୁ 100 ମିଟର ଦୂରରେ ଅଛି ତ ଆସିପାରିବ, ପିଲା ଆପଣଙ୍କ ପାଖରେ ଆସିନି ତ କେବେ ବି କୋଡ଼୍ ଦେବେନି ଆଜ୍ଞା।
କୋଡ଼୍ ରିଲେଟେଡ଼୍ ଯେକୌଣସି ଜିନିଷ ଅଛି, କେବେ ବି ଦେବେନି। କାହିଁକିନା one time of the code ଆପଣ ଦେଲେ ଯଦି କାହାକୁ, ସେ ଚାହୁଁଥିଲେ ବି ଆପଣଙ୍କର ପ୍ରିପେଡ଼୍ ଅର୍ଡ଼ର ଏବେ ତ ଆସୁଛି, 50%, 60% ପ୍ରିପେଡ଼୍ ଲୋକ ଅର୍ଡ଼ର ହେଉଛି, 40% COD ବେସିକ୍ରେ ହେଉଛି ଏବେ। ତ ସେଇଟା ସବୁ ଧ୍ୟାନ ରଖିବେ। କେବେ ବି ଆପଣ କ୍ୟାନସଲ୍ କୋଡ଼୍ କି ପ୍ରିପେଡ଼୍ର ଯେଉଁ ଆପଣ ଅନଲାଇନ୍ ପେମେଣ୍ଟ କରିନେଉଛନ୍ତି ନା, ପିଲାକୁ 100 ମିଟର ରେଡ଼ିୟସ୍ ଭିତରେ ରହିବା ପାଇଁ କହିବେ। ଯେମିତି ଆପଣ କୋଡ଼୍ ଦେବେ, ତାଙ୍କୁ କହିବେ ଆସିଯାଆନ୍ତୁ, ମୁଁ ଅଛି ପାଖାପାଖି, ଆପଣ ରିସିଭ୍ କରିନେବେ। ଏ ପ୍ରପୋଜେସନ୍ କାହିଁକିନା ମୁଁ ବି ହେଉନା କାହିଁକି, ଯିଏ ବି, ମୁଁ ବି କହୁଛି, ମୁଁ ବି ହୁଏ ନା କାହିଁକି ବି ଆଜ୍ଞା, ଭିଡ଼ିଓ ବନାଉଛି ସେଇଥିଲାଗି। କୋଡ଼୍ କେବେ କାହାକୁ ସେୟାର କରିବେ ନାହିଁ, ଆଜ୍ ଏ ପଜିଟିଭ୍ ଥଟ୍ ମୁଁ କହିଲି ଯେଉଁଟା ଆପଣଙ୍କୁ। ସେକେଣ୍ଡ ଥଟ୍ ହେଲା, ଆମର ଡେଲିଭରି ପରେ ଆପଣଙ୍କୁ କଲ୍ ଆସୁଛି, ସେ କଲ୍ରେ ବହୁତ ସାରା ମାନେ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି। ତ ସେ କୋଡ଼୍ କାହାକୁ କେବେ ଦେବେନି, ଠିକ୍ ଅଛି। ଅବିକା ଯେଉଁ 10% କଥା ମୁଁ ଆପଣ ଅଟକିଥିଲି, ଯେଉଁ ଅଧା କଥା ଭୁଲିଗଲି, ଇଆଡ଼ୁ ଆସିଗଲି। 10%ର ଯେଉଁ କୋଡ଼୍ ଆସୁଛି, ସେଠି ଆପଣ କ'ଣ କରିବେ, ସେମାନେ ଆପଣ ଫଲୋଅପ୍ କରି ଆରମ୍ଭ କରିବେ। ସେ ଫଲୋଅପ୍ ଆପଣ ସେ ପର୍ଯ୍ୟନ୍ତ ସେ କରୁଥିବେ ଆପଣଙ୍କୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଟେମ୍ପ୍ଟ ଫାର୍ଷ୍ଟ ଡେରୁ 3 ଡେଜ୍ ପର୍ଯ୍ୟନ୍ତ। ସେ 3 ଡେଜ୍ ହେଲା ଆପଣ କଣ୍ଟିନ୍ୟୁ କରିବେ, କାହିଁକିନା ୱାନ୍ ଟାଇମ୍ ସବୁ ଜିନିଷ କୋଡ଼୍ ଆଟେମ୍ପ କି ଯେକୌଣସି ପାର୍ସଲ୍ ଆଟେମ୍ପ ଥ୍ରୀ ଟାଇମ୍ ହୁଏ ପ୍ରପୋଜେସ୍ ବେସିକ୍ରେ। ମାନେ ଯଦି କଷ୍ଟମର ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ ନା, ତ ସେ କଲ୍ ଆପଣଙ୍କୁ ଆସିବ। ଆଉ ଯଦି ନାହାନ୍ତି ଇଣ୍ଟରେଷ୍ଟେଡ଼, ତାହେଲେ ସେମାନେ ଅଟୋମେଟିକ୍ ପିଲା ଯେଉଁ ଅପଡ଼େସନ୍ ପକାଇଥିବ, ସେ ଅପଡ଼େସନ୍ ଉପରେ ସେମାନେ ଫଲୋଅପ୍ କରିନେବେ, ଠିକ୍ ଅଛି। ତ ମୋର କାଇଣ୍ଡଲି ରିକ୍ୱେଷ୍ଟ ଆପଣମାନଙ୍କୁ ସବୁବେଳେ ରହିବ, ଗୋଟେ ଛୋଟିଆ ଅନୁରୋଧ ମୋର ରଖନ୍ତୁ। ଯେତେବେଳେ ପିଲା ଆପଣଙ୍କ ପାଖକୁ ଯିବେ, ଶୁଣନ୍ତୁ ମୋ କଥା ଭଲସେ, ପିଲା ଆପଣମାନଙ୍କ ପାଖକୁ ଯିବେ, ଯେତେବେଳେ ଯିବେ, ଆପଣ ସେଠି ତାଙ୍କ ପାଖରୁ କୋଡ଼୍ ରିସିଭ୍ କରିକି ରିସିଭ୍ କରିବେ ପାର୍ସଲ୍। କ୍ୟାନସଲ୍ କୋଡ଼୍ ବି ହେଉନା କାହିଁକି, ଯଦି କଷ୍ଟମର ପିଲା କହୁଛନ୍ତି ହଁ ଆପଣ କ୍ୟାନସଲ୍ କୋଡ଼୍ କରିଦେବେ। ଯଦି ପିଲା ସେ ଦୂରରେ ଅଛନ୍ତି, ଡିଷ୍ଟାନ୍ସ ଭିତରେ ଅଛନ୍ତି, କ୍ୟାନସଲ୍ କରିନେବେ। କିନ୍ତୁ ସବୁବେଳେ ଦେଖିବେ ସେ କମ୍ପାନୀ ତରଫରୁ ପିଲା ଆସିଛି କି ନାହିଁ। ପ୍ରଥମ କଥା ହେଲା, ଯେଉଁ ସାଇଟ୍ରେ ଆପଣ ମଗାଉଛନ୍ତି ନା, ଦେଖିବେ ସେଇ ପିଲା ପର୍ଟିକୁଲାର ଆଜି ସକାଳେ ଯେଉଁ ପାର୍ସଲ୍ ଆପଣ ଆସିଥିବ, ସେଇ ପିଲା ପ୍ରକୃତରେ ଆସିଛି କି ନାହିଁ ଆଜ୍ଞା, ସେଇଟା ବୁଝିବେ। ମେନ୍ ମୋଟୋ, ପିଲା ଯେଉଁ ଫୋନ୍ ମାରିଛି, ଯେଉଁ କମ୍ପାନୀର ନାଁଟା ପଢ଼ିକି ଆପଣଙ୍କୁ କହୁଛି, ସେଇ କମ୍ପାନୀର ମେସେଜ୍ ଆଉ ସେଇ କମ୍ପାନୀର ପାର୍ସଲର ମେସେଜ୍ ଆପଣଙ୍କ ମୋବାଇଲକୁ ସେମ୍ ଡେରେ ଆସିଛି କି ନାହିଁ। ମେନ୍ ଜିନିଷ ଶୁଣନ୍ତୁ, ଏଇଟା ହିଁ ମେନ୍, ଲୋକମାନେ ବୁଝିପାରନ୍ତିନି। ଏଇଟା ବୁଝନ୍ତୁ। ଏଇଟା ଏବେ ବହୁତ ସାରା ଆପଣମାନେ ଯେଉଁମାନେ ବୁଝିପାରୁଛନ୍ତି, ତାଙ୍କ ପାଇଁ ତ ମେନି ମେନି thanks. କିନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି, ଏଇଟା ବୁଝନ୍ତୁ। ମେସେଜ୍ ଆସିବା ପୂର୍ବରୁ ସମସ୍ତେ ଭାବନ୍ତି ମୋବାଇଲରେ ମେସେଜ୍ ଆସିଯାଉଛି। ମେସେଜ୍ ବକ୍ସରେ ମେସେଜ୍ ଆସୁଛି, ପ୍ଲସ୍ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସେ, ଯେମିତି ଏକ୍ସପ୍ରେସ୍ ବିଷୟରେ ଦେଉଛି ପ୍ରୋଭାଇଡ଼ିଂ ଆପଣଙ୍କୁ। ତ ହ୍ୱାଟ୍ସଆପ୍ ରିଲେଟେଡ଼୍ ଯେଉଁମାନେ ଅଛନ୍ତି ଆସିବ, ଯେଉଁମାନେ ହ୍ୱାଟ୍ସଆପ୍ ନାହିଁ ତାଙ୍କର ମେସେଜ୍ରେ ବି ଆସିବ। କମ୍ପାନୀ ଦୁଇ ପଟ ଆଲର୍ଟମେଣ୍ଟ କରିଛି। କିନ୍ତୁ ଯଦି ସେ ନମ୍ବରରେ ହ୍ୱାଟ୍ସଆପ୍ ଅଛି ପ୍ଲସ୍ ମେସେଜ୍ ଅଛି, ତ ଆହୁରି ବେନିଫିଟ୍। ଯଦି ନ ବି ଆସୁଛି, ଆପଣଙ୍କର କଷ୍ଟମର୍ କେୟାର ତରଫରୁ ଆପଣ କୋଡ଼୍ ପ୍ରୋଭାଇଡ଼ିଂ କରି ହେଇଯାଉଛି। ତା ପାଇଁ କେବେ ୱରିଡ଼ ହେବେ ନାହିଁ, ଠିକ୍ ଅଛି। କୋଡ଼୍ ଦେଖନ୍ତୁ, ଯଦି ବି ଆପଣଙ୍କ ନମ୍ବରକୁ ପ୍ରିପେଡ଼୍ ପାର୍ସଲରେ କୋଡ଼୍ ନ ଆସୁଛି, ମାନେ ଭାବନ୍ତୁ ଆପଣ କୋଡ଼୍ ଦେଇପାରୁନାହାନ୍ତି, ନାହାନ୍ତି ସେ ଏରିଆରେ, କି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆପଣ ନିଲ୍ ଅଛନ୍ତି, ସେ ଜାଗାରେ ଫୁଲଫିଲ୍ ନାହିଁ, କରିପାରିବେନି ଆପଣ, ତ ସେ ବେସ୍ଡରେ ଆପଣ ଆପଣଙ୍କର ଯେକୌଣସି ଗୋଟେ ଆଇଡେଣ୍ଟି ପ୍ରୁଫ୍, ଯେକୌଣସି, ମନେ ରଖନ୍ତୁ, ଯେକୌଣସି ID proof ଦେଖେଇକି ଆପଣଙ୍କର କୋଡ଼୍ ରିସିଭିଂ ପର୍ପୋଜେସରେ ପାର୍ସଲ୍ ଆପଣ କରୁଛନ୍ତି ବୋଲି, ପିଲା ସେ ପାର୍ସଲ୍ ଉପରେ ତା'ର ସେ ଫଟୋ, ଆପଣଙ୍କର ଯେକୌଣସି ଡକୁମେଣ୍ଟ ଦେବେ, ସେ ତାପରେ କ୍ୟାପସନ୍ ଲାଗି ଥୋଇଦେବେ, ଠିକ୍ ଅଛି। ଥୋଇକି ଫଟୋ ଉଠେଇବେ, ଆପଣ ସାମ୍ନାରେ କରିବେ ସେ ଜିନିଷ, ନା କି ଆପଣଙ୍କଠୁ ନେଇକି ଅଲଗା ୱେରେ କିଛି ନାହିଁ। ସେ ଆପଣଙ୍କ ସାମ୍ନାରେ ହିଁ କରିବେ। ଆପଣଙ୍କୁ ସେମ୍ ଟାଇମ୍ରେ ସେଇଠି ସେ ପାର୍ସଲ୍ ଆପଣଙ୍କୁ ସେ ହ୍ୟାଣ୍ଡ ଓଭର୍ ଦେଇଦେବେ। ଆପଣ ଡକୁମେଣ୍ଟ ଆପଣ ନେଲେ, ପାର୍ସଲକୁ ପାର୍ସଲ୍ ନେଲେ, ପିଲା ସେଠୁ ଆସିଯିବ। ପିଲାର ଯିବାର ଆପଣଙ୍କ ପାଖରୁ ଅପ୍ ଟୁ ତାଙ୍କୁ ସେ ଦିନର ଡେ ଏଣ୍ଡ କ୍ଲୋଜ୍ ପର୍ଯ୍ୟନ୍ତ, ମାନେ ଯେଉଁଦିନ କାମ ସରୁଛି ସନ୍ଧ୍ୟା 6ଟା ଭିତରେ, ସେ ଆପଣଙ୍କୁ ପାର୍ସଲର କୋଡ଼୍ ଡିଟେଲ୍ସ ଡେଲିଭରି ଆସିଯିବ 6ଟା ଇଭିନିଂ ଡେଟ୍ ଭିତରେ। ଏଇଟା ପ୍ରୋସେସ୍, ଠିକ୍ ଅଛି। ଯେଉଁ 10%ର କଥା ଆପଣଙ୍କୁ କହିଲେ, ଆପଣ ଭଲସେ ଭାବୁଥିବେ, ବୁଝିଯାଇଥିବେ। ସବୁବେଳେ ଚେଷ୍ଟା କରିବେ, କ୍ୟାନସଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, କ୍ୟାନସଲ୍ କରିନେବେ। କରିନେଲେ ଆପଣଙ୍କୁ କେହି ହଇରାଣ କରିବେନି। ଆପଣଙ୍କ ପ୍ରାଇଭେଟ୍ ଜିନିଷକୁ, ଫୋନ୍କୁ କେହି ବି ବାରମ୍ବାର ଫୋନ୍ ମାରିବେନି। ଏଇଟା ସବୁ ଷ୍ଟ୍ରଙ୍ଗ ପଏଣ୍ଟ, ଠିକ୍ ଅଛି। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗୁଛି, ତ କାଇଣ୍ଡଲି ଟିକେ ଫୋକସ୍ କରନ୍ତୁ, ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଆପଣଙ୍କର ଶୁଭଚିନ୍ତକ ଶିବୁ ସବୁବେଳେ ଅଲୱେଜ୍ ଅଛି। ଯଦି ମୋ କମେଣ୍ଟରେ ଆପଣ ଯଦି କମେଣ୍ଟ ଦେବା ପାଇଁ ଚାହୁଁଛନ୍ତି, କମେଣ୍ଟ ଦିଅନ୍ତୁ। ମୋ ନମ୍ବର ବି ଆପଣମାନଙ୍କ ପାଖରେ ଆଭେଲେବଲ୍ ଅଛି, ଆରାମସେ ସେ ନମ୍ବରରେ କଲ୍ କରିନେବେ। ମୋ ଦ୍ୱାରା ଯେତିକି ସମ୍ଭବ ହେବ, ମୁଁ ଆପଣଙ୍କୁ ସଲ୍ୟୁସନ୍ ଦେଇପାରିବି। ଦେବା ପାଇଁ ଯଦି ମୁଁ ସେତିକି ସକ୍ଷମ ଅଛି, ଆପଣଙ୍କ କଥା ଯଦି ବୁଝିପାରିବି, ତାହେଲେ ଦେବି।
ଏତିକି କଥା ମୁଁ କହୁଛି ଆପଣମାନଙ୍କୁ, ସବୁବେଳେ ଅନଲାଇନ୍ରେ ଯଦି ବି ରିସିଭ୍ କରିବେନି ପାର୍ସଲ୍, କ୍ୟାନସଲ୍ କୋଡ଼୍ ଦେଇ ରିସିଭ୍ କରିନିଅନ୍ତୁ। ଡେଲିଭରି ପର୍ପଜେସ୍ରେ ଯଦି କୋଡ଼୍ ଦେବା ପାଇଁ ପଡ଼ୁଛି, ତ ପିଲାକୁ ପାଖକୁ ଡକେଇକି ତାଠୁ କୋଡ଼୍ ରିସିଭ୍ କରିନିଅନ୍ତୁ। ବାକି କଥା ଯେଉଁ କହିଲି ପ୍ରିଭିୟସ୍ କଥାରେ, ଯଦି କୋଡ଼୍ ନ ଆସୁଛି ତ ଡକୁମେଣ୍ଟ ପ୍ରୁଫ୍ ଯେଉଁ ଅଛି ଆପଣଙ୍କର, ଦେଇକି ସେଠି କ୍ୟାନସଲ୍ ବି ଯେଉଁ ରିସିଭିଂ ପର୍ପଜେସ୍ରେ କରିନେଇପାରିବେ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ। ଆପଣ ଯଦି କିଛି ମୋ ଭିଡ଼ିଓରେ ଗୋଟେ ଭୁଲ ହେଇଯାଉଛି, ବାରମ୍ବାର କହୁଛି ଆପଣମାନଙ୍କୁ, ତ କାଇଣ୍ଡଲି ସାନ ଭାଇଟା ଭାବିକି କ୍ଷମା କରିଦେବେ। ଏତିକି ଖାଲି କହିବି ଆଜ୍ଞା, ସବୁବେଳେ ଭଲରେ ରୁହନ୍ତୁ। ଭଗବାନ ଜୟ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ମୁଁ ଆପଣଙ୍କ ସେବାରେ ଅଛି। କେଉଁଠି ଯଦି କିଛି ଭୁଲ ହେଉଛି ମୋ ଦ୍ୱାରା, କ୍ଷମା କରିଦେବେ। ଆଉ ମୋ ଭିଡ଼ିଓରେ ଯଦି କିଛି ଆପଣଙ୍କୁ ଭୁଲ ଚୁକ୍ ମୋର କେଉଁଠି ହେଉଛି, ସେ କଥାକୁ ବି କ୍ଷମା କରିଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ଛୋଟିଆ ଭିଡ଼ିଓ। ଆଉ ଗୋଟେ ଟପିକ୍କୁ ନେଇକି ଆସିବି, ଯେଉଁ ଟପିକ୍ ମୁଁ ଆପଣଙ୍କୁ କହିଛି ପ୍ରିଭିୟସ୍ କଥା ପୂର୍ବରୁ। ନିଶ୍ଚୟ ଆପଣ ସେ କଥାର କଥା ରଖିବି। ଆଉ ଥରେ ତା ପାଇଁ ଭିଡ଼ିଓ ବନେଇଦେବି ସେପାରେଟଲି। ରହୁଛି, ଜୟ ଜଗନ୍ନାଥ।